ସମସ୍ତଙ୍କୁ ନମସ୍କାର। ସଂସ୍କୃତସନ୍ନିଧାନମ୍ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଅଧ୍ୟାୟରେ ଆମେ ଏକ ନବୀନ ବିଷୟରେ ଜାଣିବା। ଆଜି ଆମର ଚର୍ଚ୍ଚାର ବିଷୟ ହେଲା ଅଳଙ୍କାର। ବିଶେଷ କରିକି ଓଡ଼ିଆ ସାହିତ୍ୟରେ, ଉତ୍କଳୀୟ ସାହିତ୍ୟରେ ଅଳଙ୍କାରର ସ୍ୱରୂପ କ'ଣ, ଅଳଙ୍କାରର ତତ୍ତ୍ୱ ଗୁଡ଼ିକୁ ଆଜି ଆମେ ବିଶେଷ ଭାବରେ ଜାଣିବା। ଆଚ୍ଛା କହିଲ ପିଲାମାନେ, ଅଳଙ୍କାର ମାନେ କ'ଣ? ମୁଁ କହୁଛି, ଯେଭଳି ଭାବରେ ହାର, କଙ୍କଣ, କୁଣ୍ଡଳ ଇତ୍ୟାଦି ମନୁଷ୍ୟମାନଙ୍କର ଶୋଭାକୁ ବଢ଼େଇଥାନ୍ତି, ସେହିଭଳି ଭାବରେ କେତେ ଗୁଡ଼ାଏ ତତ୍ତ୍ୱ ଅଛନ୍ତି ଯେଉଁ ତତ୍ତ୍ୱମାନେ କାବ୍ୟର, ସାହିତ୍ୟର ସୌନ୍ଦର୍ଯ୍ୟକୁ ବଢ଼େଇଥାନ୍ତି, କାବ୍ୟର, ଶାସ୍ତ୍ରର, ସାହିତ୍ୟର ଶୋଭା ବର୍ଦ୍ଧନ କରିଥାନ୍ତି, ତାକୁ ଆମେ ସାମାନ୍ୟ ଭାବରେ ଅଳଙ୍କାର ବୋଲି କହିବା। ଅଳଙ୍କାର ତତ୍ତ୍ୱର ଇତିହାସ ଅତ୍ୟନ୍ତ ପ୍ରାଚୀନ। ଆମ ସଂସ୍କୃତ ବାଙ୍ମୟରେ ଭାମହ, ରୁଦ୍ରଟ, ଦଣ୍ଡୀ, ବାମନ, ବିଶ୍ୱନାଥ କବିରାଜ ଇତ୍ୟାଦି କବି ତଥା ଆଳଙ୍କାରିକମାନେ ଅଳଙ୍କାରର ତତ୍ତ୍ୱକୁ ବହୁତ ବିସ୍ତୃତ ଭାବରେ ବୁଝାଇଛନ୍ତି। ସେହିଭଳି ଭାବରେ ଆମର ଓଡ଼ିଆ ସାହିତ୍ୟ ମଧ୍ୟ ଅଳଙ୍କାର ତତ୍ତ୍ୱ ଦ୍ୱାରା ସନ୍ନିବିଷ୍ଟ। ତାହେଲେ କାଳ ବିଳମ୍ବ ନ କରି ଆମେ ଆମ ମୁଖ୍ୟ ବିଷୟକୁ ଆସିବା। ଅଳଙ୍କାର ମାନେ କ'ଣ? ଦେଖ ଏପଟେ, ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରୁଥିବା ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନକୁ ଅଳଙ୍କାର ବୋଲି କୁହାଯାଏ। ଯେଉଁ ଉପାଦାନ ଗୁଡ଼ିକ, ଯେଉଁ ତତ୍ତ୍ୱ ଗୁଡ଼ିକ ସାହିତ୍ୟର ସୌନ୍ଦର୍ଯ୍ୟକୁ ବଢ଼େଇଥାନ୍ତି, ସେହି ତତ୍ତ୍ୱକୁ ଅଳଙ୍କାର ବୋଲି ଆମେ କହିଥାଉ। ଅଳଙ୍କରୋତି ଇତି ଅଳଙ୍କାରଃ। ଅଳଙ୍କରୋତି, ଅଳଙ୍କୃତ କରେ ଯିଏ, ସେ ହେଉଛି ଅଳଙ୍କାର। ପୁଣି ଅଳଙ୍କ୍ରିୟତେ ଅନେନ ଇତି ଅଳଙ୍କାରଃ। ଯାହାଦ୍ୱାରା କାବ୍ୟତତ୍ତ୍ୱ ଅଳଙ୍କୃତ ହୁଏ ସେ ହେଉଛି ଅଳଙ୍କାର। ଅଳଙ୍କୃତ ହୁଏ ମାନେ ଅଳଙ୍କୃତ ହେଲା ପରେ କାବ୍ୟର ଶୋଭା ବହୁ ଗୁଣିତ ହେଇଯାଏ, ସେ ହେଉଛି ଅଳଙ୍କାର। ପୁଣି ସଂସ୍କୃତ ସାହିତ୍ୟର ଏକ ମହାନ ଅଳଙ୍କାର ଗ୍ରନ୍ଥ କାବ୍ୟାଦର୍ଶ, ରଚୟିତା ହେଉଛନ୍ତି ଆଚାର୍ଯ୍ୟ ଦଣ୍ଡୀ। ସେ କହୁଛନ୍ତି, କାବ୍ୟ ଶୋଭାକରାନ ଧର୍ମାନ ଅଳଙ୍କାରାନ ପ୍ରଚକ୍ଷ୍ୟତେ। କାବ୍ୟର ଶୋଭାକୁ ବର୍ଦ୍ଧନ କରିବା ଧର୍ମ ଯାହାର, ଅର୍ଥାତ୍ ଯେଉଁ ତତ୍ତ୍ୱମାନେ କାବ୍ୟର ଶୋଭାକୁ ବର୍ଦ୍ଧନ କରିଥାନ୍ତି, ସେହି ତତ୍ତ୍ୱକୁ ଆମେ ଅଳଙ୍କାର ବୋଲି କହିବା। କିଏ କହିଲେ? ଆଚାର୍ଯ୍ୟ ଦଣ୍ଡୀ। ଅଳଙ୍କାରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାହେଇଛି, ଯେମିତିକି ଶବ୍ଦାଳଙ୍କାର ଏବଂ ଅର୍ଥାଳଙ୍କାର। ତାହେଲେ ଶବ୍ଦାଳଙ୍କାର ମାନେ କ'ଣ? ଯାହାଦ୍ୱାରା କାବ୍ୟ ସରସ, ସୁନ୍ଦର, ଶ୍ରୁତି ମଧୁର ହୁଏ, ତାକୁ ଆମେ ଶବ୍ଦାଳଙ୍କାର ବୋଲି କହିବା। କାବ୍ୟ ସରସ ହୁଏ, ସୁନ୍ଦର ହୁଏ, ଶ୍ରୁତି ମଧୁର ହୁଏ, ଆମକୁ ଶୁଣିବାକୁ ଭଲ ଲାଗେ। ଏହିଭଳି ଭାବରେ ସେଥିରେ ଶବ୍ଦ ସଂଯୋଜନା ହେଇଥାଏ। ସେଇ ଶବ୍ଦ ଗୁଡ଼ିକୁ ଶୁଣିଲା ମାତ୍ରକେ ଆମେ ମୁଗ୍ଧ ହେଇଥାଉ, ତାକୁ ଆମେ କହିବା ଶବ୍ଦାଳଙ୍କାର। ଉଦାହରଣ ଯେମିତି ଅନୁପ୍ରାସ, ଯମକ, ଶ୍ଲେଷ, ଏଗୁଡ଼ାକ ହେଲେ କୋଉ ଅଳଙ୍କାର?
ଶବ୍ଦାଳଙ୍କାର। ପୁଣି ଆମେ ଯିବା ଅର୍ଥାଳଙ୍କାରକୁ। ଅର୍ଥାଳଙ୍କାର ବୋଲି ଆମେ କାହାକୁ କହିବା? ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୋଇଥାଏ, ତାକୁ ଆମେ ଅର୍ଥାଳଙ୍କାର ବୋଲି କହିବା। ଏହି ଅର୍ଥାଳଙ୍କାର କ'ଣ କରିଥାଏ? କାବ୍ୟର ଅର୍ଥକୁ ବିଶେଷ ଭାବରେ ପ୍ରତିପାଦନ କରିଥାଏ। ଚମତ୍କାରପୂର୍ଣ୍ଣ ଶୈଳୀରେ କାବ୍ୟର ଅର୍ଥକୁ ପ୍ରତିପାଦନ କରିଥାଏ। ଏହାକୁ ଆମେ କହିବା ଅର୍ଥାଳଙ୍କାର। ଯେମିତିକି ଉପମା ଅଳଙ୍କାର, ଉତ୍ପ୍ରେକ୍ଷା ଅଳଙ୍କାର, ରୂପକ ଅଳଙ୍କାର, ବ୍ୟତିରେକ ଅଳଙ୍କାର, ଏହିଭଳି ଭାବରେ ଆହୁରି ଅନେକ ଅଳଙ୍କାର ଆମର ଓଡ଼ିଆ ସାହିତ୍ୟ ଜଗତକୁ ସମୃଦ୍ଧ କରିଛନ୍ତି। ତାହେଲେ ଏହି ଅଳଙ୍କାର ମାନେ ଶବ୍ଦାଳଙ୍କାର ଏବଂ ଅର୍ଥାଳଙ୍କାର, ଉଭୟ ଅଳଙ୍କାର ମଧ୍ୟରେ ଆଉ ଗୋଟିଏ ଭେଦ ଆମକୁ ଜାଣିବା ନିହାତି ଦରକାର। ଏ ଶବ୍ଦାଳଙ୍କାରରେ କ'ଣ ହୁଏ? ଶବ୍ଦାଳଙ୍କାରରେ ଧ୍ୱନି ଏବଂ ରସ ଉଭୟଙ୍କର ପ୍ରାଧାନ୍ୟ ରହିଛି। ସେହିଭଳି ଭାବରେ ଅର୍ଥାଳଙ୍କାରରେ ଅର୍ଥ ଏବଂ ଭାବର ପ୍ରାଧାନ୍ୟ ରହିଛି। ବୁଝିହେଲା? ଶବ୍ଦାଳଙ୍କାରରେ ଧ୍ୱନିର ପ୍ରାଧାନ୍ୟ ବା ରସର ପ୍ରାଧାନ୍ୟ, ଏହିଭଳି ଭାବରେ ଅର୍ଥାଳଙ୍କାରରେ ଅର୍ଥର ପ୍ରାଧାନ୍ୟ ଏବଂ ଅର୍ଥ ସହିତ ତାର ଭାବର ପ୍ରାଧାନ୍ୟ ରହିଛି। ବହୁତ ପ୍ରତିଯୋଗୀ ପରୀକ୍ଷା ମାନଙ୍କରେ ଏଇଭଳି ଭାବରେ ପ୍ରଶ୍ନ ଆସିଥାଏ, ଆପଣମାନେ ନିଶ୍ଚୟ ଧ୍ୟାନ ଦେବେ। ପୁଣି ଆମେ ଆଗକୁ ବଢ଼ିବା। ଆପଣମାନଙ୍କ ପାଇଁ କେତେଟା ପ୍ରଶ୍ନ ସଂକଳନ କରିକି ନେଇକି ଆସିଛି। ସେହି ପ୍ରଶ୍ନ ଗୁଡ଼ିକୁ ଏବଂ ତାର ଉତ୍ତର ଗୁଡ଼ିକୁ ଆମେ ଜାଣିନେବା। ତାହେଲେ ପ୍ରଥମ ପ୍ରଶ୍ନ, ସାହିତ୍ୟକୁ ସରସ, ସୁନ୍ଦର, ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନ ଆବଶ୍ୟକ ହୁଏ ତାକୁ କ'ଣ କୁହାଯାଏ? ଆମ ପାଖରେ ଚାରିଟା ଅପସନ୍ ଅଛି। ଏ ଅଳଙ୍କାର, ବି ସୌନ୍ଦର୍ଯ୍ୟ, ସି ଛନ୍ଦ, ଡି ଚଉତିଶା। ଏହାର ଉତ୍ତର ହେବ ଅଳଙ୍କାର। ପୁଣି ଆଗକୁ ବଢ଼ିବା। ନମ୍ବର 2, ଅଳଙ୍କାର ହେଉଛି କ'ଣ? ଏ ରଚନା ତତ୍ତ୍ୱ, ବି ଗାୟନ ତତ୍ତ୍ୱ, ସି ପ୍ରବନ୍ଧ ତତ୍ତ୍ୱ, ଡି ସୌନ୍ଦର୍ଯ୍ୟ ତତ୍ତ୍ୱ। ତାହେଲେ ଉତ୍ତର କ'ଣ ହେବ ପିଲାମାନେ ଜାଣିନେବା। ଏହାର ଉତ୍ତର ହେଉଛି ସୌନ୍ଦର୍ଯ୍ୟ ତତ୍ତ୍ୱ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3, କାବ୍ୟର ଅଳଙ୍କାରକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଏ 4 ଭାଗରେ, ବି 3 ଭାଗରେ, ସି 2 ଭାଗରେ, ଡି 6 ଭାଗରେ। ଉତ୍ତର କ'ଣ ହେବ ଆମେ ଜାଣିନେବା। ଉତ୍ତର ହେଉଛି ସି 2 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଶବ୍ଦାଳଙ୍କାର ଏବଂ ଅର୍ଥାଳଙ୍କାର। ନେକ୍ସଟ କ୍ୱେଶ୍ଚିନ୍, ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ ତାହାକୁ କ'ଣ କୁହାଯାଏ? ଏ ଶ୍ଲେଷ ଅଳଙ୍କାର, ବି ଅର୍ଥାଳଙ୍କାର, ସି ଶବ୍ଦାଳଙ୍କାର, ଡି କାବ୍ୟାଳଙ୍କାର। ତାହେଲେ ଠିକ ଉତ୍ତର କୋଉଟା ହେବ ଆମେ ଜାଣିନେବା। ଠିକ ଉତ୍ତର ହେଲା ବି ଅର୍ଥାଳଙ୍କାର। କ୍ଲିୟର? ନେକ୍ସଟ ଆଗକୁ ଯିବା। କାବ୍ୟର ରମଣୀୟ ଅର୍ଥ ପ୍ରତିପାଦନ ପାଇଁ ଯେଉଁ ରୀତି ବା ଶୈଳୀ ଅନୁସୃତ ହୁଏ ତାକୁ କ'ଣ କୁହାଯାଏ? ଏହିଭଳି ଭାବରେ ମଧ୍ୟ ପ୍ରଶ୍ନରେ ଶବ୍ଦ ଗୁଡ଼ିକୁ ପରିବର୍ତ୍ତନ କରିକି ପ୍ରଶ୍ନ ଆସିଥାଏ। ତାରେ ଏଥିରେ ମଧ୍ୟ ଚାରିଟା ଅପସନ୍। ଏ ହେଲା ଛନ୍ଦ, ବି ସୌନ୍ଦର୍ଯ୍ୟ, ସି ଅଳଙ୍କାର, ଡି ଚଉତିଶା। ଏହାର ଉତ୍ତର କ'ଣ? ଉତ୍ତର ସି ଅଳଙ୍କାର। ନେକ୍ସଟ, ଏମାନଙ୍କ ମଧ୍ୟରୁ କୋଉଟା ଶବ୍ଦାଳଙ୍କାର ନୁହେଁ? ଏ ଅନୁପ୍ରାସ, ବି ରୂପକ, ସି ଶ୍ଲେଷ, ଡି ଯମକ। ତାହେଲେ ଆପଣମାନେ କୁହନ୍ତୁ କ'ଣ ହେବ ଉତ୍ତର? ଏହାର ଉତ୍ତର ହେଲା ରୂପକ, ଅପସନ୍ ବି। ନେକ୍ସଟ ଆମେ ଆଗକୁ ଯିବା। ଏମାନଙ୍କ ମଧ୍ୟରୁ କୋଉଟା ଅର୍ଥାଳଙ୍କାର ନୁହେଁ? ବହୁତ ସମୟରେ ନେଗେଟିଭ କ୍ୱେଶ୍ଚିନ୍ ଆସିଥାଏ, ଏମାନଙ୍କ ମଧ୍ୟରୁ କୋଉଟା ନୁହେଁ, କିନ୍ତୁ ଆମେ ଭୁଲବଶତଃ ବ୍ୟସ୍ତ ହେଇକି ପ୍ରଶ୍ନକୁ ସଠିକ ଭାବରେ ନ ପଢ଼ି ଆମେ ଉତ୍ତର ଲେଖିଥାଉ, ଯାହାଦ୍ୱାରା ଆମର ପରିଣାମ ଠିକ ହେଇନଥାଏ। ଏହିଭଳି ଭାବରେ ଏଠି ଚାରିଟା ଅପସନ୍ ରହିଲା, ଉତ୍ପ୍ରେକ୍ଷା, ଉପମା, ବ୍ୟତିରେକ, ଯମକ। ତାହେଲେ ଉତ୍ତର କ'ଣ ହେବ? ଉତ୍ତର ହେବ ଡି ଯମକ। ତାହେଲେ ଏହିଭଳି ଭାବରେ ଆହୁରି ଅନେକ ପ୍ରଶ୍ନ, ଆହୁରି ବହୁତ ଗୁଡ଼ାଏ ଅଳଙ୍କାର ରହିଛନ୍ତି, ଯେଉଁ ପ୍ରଶ୍ନ ଗୁଡ଼ିକୁ ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା, ଯେଉଁ ଅଳଙ୍କାର ତତ୍ତ୍ୱ ଗୁଡ଼ିକୁ ଆମେ ଆଗାମୀ ଅଧ୍ୟାୟରେ ପୁଣି ବିସ୍ତୃତ ଭାବରେ ଜାଣିବା। ଆଜି ପାଇଁ କ୍ଲାସ୍ ଏଇଠି ଥାଉ, ପୁଣି ଆମେ ଦେଖାହେବା ଆଗାମୀ ଅଧ୍ୟାୟରେ ଏକ ନବୀନ ବିଷୟ ନେଇକି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତାହେଲେ ନିଶ୍ଚୟ କିଛି କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେ ନାହିଁ। ତାହେଲେ ଏଠି ଆମେ ରହିବା। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।